ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସକାଳୁ ସକାଳୁ କେତେ ଜୋର ଗରମ ହେଉଛି କହିଲେ, ପ୍ରବଳ ଗରମ ହେଉଛି। ଭଗବାନ, ମୋର ଗୋଟେ ବଟଲ ଖାଲି କରିକି ଆଉ ଗୋଟେ ବଟଲ ପିଉଛି। ଯେହେତୁ ଆଜି ମଣ୍ଡେ, ମୋର ଭାତ ଅଲରେଡ଼ି ହେଇଗଲାଣି, ଡାଲି ବସେଇବି, ଛତୁ କାଟିକି ଧୋଇ ଧାଇକି ଥୋଇଛି, ଗଲେ ଛତୁ କରିବି। ବାକି ଆମ୍ବ ଅଛି, ପାମ୍ପଡ଼ ଏମିତି ଖାଇବେ। ଆଉ ଆଜି ଟିକେ ହାଲକାରେ ଖସିଯିବି, ପାର୍ଲର ଟିକେ ଯିବାର ଅଛି, ଚୁଟି ୱାଶ୍ କରିବାର ଅଛି। ତାପରେ ସେଠୁ ଆସିକି ମୋର ଗୋଟେ ଫଙ୍କସନ୍ ଅଛି, ସେଠୁକୁ ଯିବି। ତେଣୁକରି ଆଜି ପୁରା ବିଜି, ଅଲ୍ ଟାଇମ୍ ବିଜି। ସବୁବେଳେ ତ ବିଜି, ଏମିତିରେ ବି ଆଜି ବି ବିଜି। ଆଉ ତ ରଜ ଆଗକୁ ଆସୁଛି, ଆହୁରି ବିଜି ରହିବି। ଗୋଟେ ଭାଇ ଅଛନ୍ତି, ସେ ମୋର ୟୁଟ୍ୟୁବ୍ ଦେଖୁଛନ୍ତି, ମୋତେ କହିଛନ୍ତି କି ମାନେ ଯେଉଁ ଭିଡ଼ିଓ କରୁଛି ସେଇଟାକୁ ଫୋନ୍କୁ ଦେଖିକି ଭିଡ଼ିଓ କରନ୍ତୁ ନାହିଁ, କ୍ୟାମେରାକୁ ଦେଖନ୍ତୁ। ସେଥିପାଇଁ ସବୁବେଳେ କ୍ୟାମେରାକୁ ଦେଖିକି କରୁଛି। Thank you, thank you ଭାଇ। ଏତେ ବଢ଼ିଆ କମେଣ୍ଟ ଦେଇଥିବାରୁ ବହୁତ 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 thank you. ହଁ, କ'ଣ ଲେଜ୍? ମୁଁ ଜାଣିନି, ସେଠି ଝିଅ ଇଏ କରୁଥିଲା, ମୁଁ ଜାଣିନି। ସେଇଠି ଦେଇକି କୋଉଠି ଥିବ ସେ। ଦିନକୁ ତାକୁ ଲେଜ୍ ଖାଇବାକୁ ପୁରା ମନା, ଡକ୍ଟର ପୁରା ମନା କରିଦେଇଛି, ଲେଜ୍ ସେ ଖାଇବନି। ତା ଦେହ ଏତେ ସିରିୟସ୍ ହେଉଛି, ଇନଫେକ୍ସନ୍ ତା ପେଟରେ ରହୁଛି। ସେ ଗୋଟେ ଦିନରେ ସେଦିନ ଚାରିଟା, ପହରଦିନ ଚାରିଟା ସେ ଖାଇଥିଲା ଲେଜ୍, କୁରକୁରି, ଲେଜ୍, ସକାଳକୁ ଝାଡ଼ା। କାଲି ପୁଣି ଦିନରେ ପୁଣି ଏଠୁ କିଣିକି ତା ପାଇଁ ଆସେନି। ଯିଏ ଯଦି ଘରକୁ ଆଣୁଛନ୍ତି ସେ ଆଉ ରଖୁନାହାନ୍ତି, ଚଲାଉଛନ୍ତି। ବାଡ଼ାଅ, ମାର, ଯାହା କର, କିଛି ନାହିଁ, ଆମେ ଖାଇବୁ ତ ଖାଇବୁ। ଭୋଗୁଛନ୍ତି, ଆଉ ଖାଇବିନି, ଆଉ ଖାଇବିନି, ରୋଲ କରିବି। କଥା ସିନା ଛୁଆ ଶୁଣିଲେ ହବ, ଶୁଣୁନାହାନ୍ତି। ଯେତେ ବଡ଼ ହେଇ ହେଇ ଯାଉଛନ୍ତି ସେତେ ଦୁଷ୍ଟାମି ଷ୍ଟାର୍ଟ ହେଉଛି। ଏ ସକାଳୁ ବ୍ରସ୍ କରିକି ଲେଜ୍ ଖାଇବ ବୋଲି ମାଗୁଛି। ଲେଜ୍ କୁରକୁରି ଖାଇକି ସେ ଢୋଲ ବାହାର କଲାଣି, ଦେହ ଖରାପ ହେଉଛି। ସରିଗଲା। ଚାଲନ୍ତୁ ରୋଷେଇ କରିବା। ଯେତେ ସମୟ ଗପିବି ସେତେ ମୋର ଲସ୍ ହେବ, ମୋର ସବୁ ଲେଟ୍ ହେଇଯିବ। ଝିଅ ଶୋଇପଡ଼ିଛି ସାନ, ବଡ଼ ବି ଶୋଇପଡ଼ିଛି। ସେଇ ସମୟରେ ସବୁତକ କାମ କମ୍ପ୍ଲିଟ୍ କରିଦେବା, ନାଇଁ କି? ଆଉ ଗୋଟେ କଥା ହେଉଛି, ଆମର ଇନଷ୍ଟାଗ୍ରାମରେ ଜାଣିଥିବେ, ମୁଁ ତ କହିଥିଲି, ଯେଉଁମାନେ ମୋ ସହିତ ବହୁତ ଆଟାଚ୍ ଅଛନ୍ତି ସେମାନେ ଜାଣିଥିବେ, ମୁଁ ଇନଷ୍ଟାଗ୍ରାମ 4ରୁ 5 ଥର ଡିଲିଟ୍ କରିଛି, ଡାଉନଲୋଡ଼୍ କରିଛି। ମୋର ପ୍ରୋବ୍ଲେମ୍ ମାନେ ଇଏ କରିଦିଏ। ମୁଁ ଟିକଟକ୍ କଲା ଦିନଠୁ ବନ୍ଦ କରିଦେଇଥିଲି, ପୁଣି ଥରେ କଲି, ପୁଣି ସେଠୁ ଇଏ କଲେ, ରାଗିଲେ, ପୁଣି କାଟିଦେଲି। ଏମିତି ଏପଟ ସେପଟ ଏପଟ ସେପଟ ହିଁ ମୋ ଇନଷ୍ଟାଗ୍ରାମର ଆଇଡ଼ିରେ ଟିକେ ପ୍ରୋବ୍ଲେମ୍ ଅଛି। ମାନେ 100 ଥର ଯାଉଛି, 100 ଥର ଆସୁଛି ନା, ସେଥିପାଇଁ କିଛି ଲୋକ ବି ହଇରାଣ ହେଉଛନ୍ତି, ଯାହାକି ଫ୍ୟାନ୍ସ ମାନେ ସେମାନେ କମେଣ୍ଟ କରୁଛନ୍ତି, 2 ଦିନ ପରେ ଦେଖିଲି, ଆସିଥିଲେ ପୁଣି ପଳେଇଲେ, ଏମିତି କହୁଛନ୍ତି। ସେଥିପାଇଁ ଯଦି ୟୁଟ୍ୟୁବରେ ସେମାନେ ଦେଖୁଛନ୍ତି ତାହେଲେ ଜାଣିଦେବେ ମୋର ପ୍ରୋବ୍ଲେମଟା ହେଲା ଏ, ନହେଲେ ଆଉ କିଛି ନାହିଁ। ଆଉ କ'ଣ କହୁଥିଲୁ? କେଉଁ ଲେଜ୍ ଖୋଜିକି ଦେବି? ମୁଁ ତ ରଖିନି, ମୁଁ ଜାଣିନି। ପିହୁକୁ ଡାକ, ପିହୁକୁ ପଚାରେ, ପିହୁ କୋଉଠି ରଖିଛି। ତୁ କାନ୍ଦୁଛୁ କାହିଁକି? ସେଇ କଥାଟା କହୁନୁ। ତ ଡାଡା ଆଜି ଆସନ୍ତୁ, ରହ। ଖାଇବା ପାଇଁ କାନ୍ଦି ପକଉଛି, ସକାଳୁ ସକାଳୁ ଲେଜ୍ ଖାଇବ, କେହି କିଛି କହୁନାହାନ୍ତି। ମୁଁ ଯାଉଛି, ମୋର ଦୁନିଆ କାମ ଅଛି। ହଉ ଚାଲନ୍ତୁ, କ'ଣ କରିବା ଆଉ। ଭଜା କରୁଛି, ଡାଲି ଦେଲାଣି, ମସଲା ଯାଉଛି ସଜାଡ଼ି ଦେବି। ଛତୁ ଭଜା ପୁରା କମ୍ପ୍ଲିଟ୍। ଆଳୁ ଭାଜୁଛି, ତ ପକାଇବା ପାଇଁ ଏପଟେ ମସଲା ବି ହେଇଗଲାଣି।
Look at this masala.
ଆମ୍ବୁଲ ଝୋଲ ମସଲା। ଲାଲ ହେଇ ଆସିଲାଣି ମସଲାଟା, ବାସ୍ନା ମାନେ ବଢ଼ିଆ ଆସୁଛି। ସୋରିଷ ମସଲା, ଦହି ସବୁ ପଡ଼ିକି ହେଇଛି, ବଢ଼ିଆ ବାସ୍ନା ହେଉଛି। ଖାଇବାକୁ ମାଗିଲେଣି। 8:30, 9ଟା ହେଲେ ସରିଗଲା। ଏତେ ରାତିରୁ ଆମକୁ ଖାଇବାକୁ କରିକି ଦେବ କେଜାଣି? ଯେତେ ରାତିରେ, 4ଟା ରାତିରୁ ଉଠିଲେ ବି ସମୟ ପାଉନି। ହାଁ, କ'ଣ ମାଗୁଛନ୍ତି? ରୋଷେଇ ସରିନି ନା, ରୋଷେଇ ସରିନି, ଭୋଗ ଲାଗିନି। ଆରେ, ଭୋଗ ଲାଗିନି, ପ୍ଲିଜ୍। ଏ ଦେବି କି? ତୁ ମତେ ଇରିଟେଟ୍ ସବୁବେଳେ କ'ଣ ପାଇଁ କରୁ? ଭଲରେ କହିଲି, ମତେ ଇରିଟେଟ୍ କରନା। ଯା ଭାଇ ଏଠୁ। ନା, ପୂଜା ହବ, ତାପରେ ଯେମିତି ଖାଇବ। ରୋଷେଇ ସରିଲେ ପୂଜା ହବ ନା। ମା ଦୁର୍ଗା ଲୁହା ଖଡ଼ିକା ଧରିକି ଦୌଡ଼ିବେ। ଯା ଭାଇ। ହଉ, କମ୍ପ୍ଲିଟ୍ ରୋଷେଇ ମୋର ବର୍ତ୍ତମାନ। ଆମ୍ବୁଲ ବତୁରେଇଥିଲି। ଆକ୍ଚୁଆଲି ଆମ୍ବୁଲ ବତୁରେଇବାକୁ ପଡ଼ିବନି, ବଢ଼ିଆ ଆମ୍ବୁଲ। ମୋର ଗୋଟେ ସାଙ୍ଗ ସିଏ ଦେଇଥିଲା ଆମ୍ବୁଲ। ତୁ ଯଦି ଭିଡ଼ିଓ ଦେଖୁଥିବୁ, ତାହେଲେ ଛତୁ ତରକାରୀ ଖାଇଦେ। ତ ଆମ୍ବୁଲ ଆଜି ପଡ଼ିଛି, ତରକାରୀ ହେଇଛି, ତୁ ଖାଇଦେ। କମ୍ପ୍ଲିଟ୍ ଛତୁ ବେସର କମ୍ପ୍ଲିଟ୍ ହେଇଗଲା। ମୁଁ ଭିଡ଼ିଓଟା ଆକ୍ଚୁଆଲି କରିପାରିଲିନି। ଏନେ ପଖାଳ ଖାଇଲେ। ଯେଉଁ ଛତୁ ନୁହଁ, ଯେଉଁ ଛତୁ ଭଜା ରଖିଥିଲି, ତାକୁ ଚଟଣି କରିକି ଦେଲି ଛେଚିକି। ସେଇଟା ବହୁତ ଭଲ ଲାଗେ। ସେଇଟା ଭିଡ଼ିଓ କରି ମୋର ଅଛି ବି, ମୋ ଆଇଡ଼ିରେ ଅଛି, ଦେଖିବେ। ଯଦି ଛତୁ ଚଟଣି ଖାଇବାର ଅଛି କି ଛେଚା ବି କହିପାରନ୍ତି, ସେ ମୋ ଆଇଡ଼ିରେ ଅଛି, ସର୍ଚ୍ଚ କରିବେ। ଆଉ ଚିଙ୍ଗୁଡ଼ି ଚଟଣି, ମୋର ପ୍ରାୟ ଚଟଣି ସବୁ ଅଛି, ଦେଖିବେ। ମୋ ଆଇଡ଼ିରେ ପଶିକି ସବୁ ଭିଡ଼ିଓ ଦେଖିବେ, ଜାଣିବେ କ'ଣ କ'ଣ ଅଛି। ଆଉ ସେତିକିବେଳେ କରିଥିଲି, ତାପରେ ଇଣ୍ଟରେଷ୍ଟ ଏତେ ହେଉନି କରିବା ପାଇଁ। ଦେଖିବା ଆଉ କ'ଣ କରିବା। ଆମ ରୋଷେଇ ସରିଲା, ବର୍ତ୍ତମାନ କିଚେନ୍ କବାଟ ଦେବି, ଯିବି ରୁମ୍କୁ। ଆଜି ଟିକେ ପାର୍ଲର ଯିବାର ଅଛି, ଯେଉଁ ୱାଶ୍ ଥିଲା ୱାଶ୍ କରିବା ପାଇଁ। ଆଉ ଜୋରେ ଖରା ହେଉଛି। ବର୍ତ୍ତମାନ ଟାଇମ୍ ଆସି ହେଲାଣି 4:30 ପାଖାପାଖି। ବହୁତ ଜୋରେ ଖରା ହେଉଛି, କିନ୍ତୁ ଝାଳ ବହୁଛି ଦେହରୁ। ବର୍ତ୍ତମାନ ବାହାରିଛି, ଯିବା। ଆସେ ପିହୁ।
ହେଲା।
ଦେବା। କୁଆଡ଼େ ଗଲା ସେ?
ତଳେ।
ଡି। ମାମା, ମାମା, ମାମା ନେଇଗଲା। ହେ, କାହିଁ ଲେଣି? ଥୋଇଦେ ସିଆ, ଥୋଇଦେ ଏଠି ସାଇଜ୍ ଥୋଇଦେ, ଥୋଇଦେ ସବୁ। ସିଏ ଥୋଇବ, ସିଏ ଥୋଇବ, ରହ ରହ, ଥୋଇଦେ। ହୁଁ, ଗୁଡ୍ ଗାର୍ଲ। ଆ। ସିଆଡ଼େ ଅନେଇକି କଲୁ, ଡ୍ୟାନ୍ସ କଲୁ। ମାମା, ସିଆ କର, ଡ୍ୟାନ୍ସ କର। ଓ ମା।
ପାଣି ଦରକାର, ଗୋଟେ ଦିନ ପାଣି ଗୋଟେ ଯଦି ଗୋଟେ ଶୁଣୁ, ଯଦି ଏପଟେ ଏଡେ ବଡ଼ ଥିବ ଚୁନା ଯୋଉ ପାଣି ପକେଇଲେ ଏଇ ଆଉ ପିଉ ସଞ୍ଜୟ ଏଇ ପିଉ।
ଝାଳ ବୋହିଛି, ଗରମ ଭଗବାନ। ଆଜି ମୋ ଭଉଣୀ ଝିଅର ବର୍ଥଡେ। ଏ ମାମା, ଦେଖିଲୁ, ପୁଚକି ପୁଚକି, ଅନା ଅନା, କେମିତି ସଜ ହେଇଛି ଫୁଲେଇ ପରିକା। ତା 3 ବର୍ଷ ହେଲା। ଚାଲ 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 ଚାଲ। ପୁରା ଖୁସି ଅଛି ସିଏ।
କଣ କରୁଛି ମୁଁ
ଲାଷ୍ଟକୁ ଖାଲି ଜୁସ୍ ଟିକେ ପିଇବି, ଯିବି। ସରିଲା ଖାଇବା। ଯିବା ଏଥରକ ପୁଳେ ପାର୍ସଲ ନେଇକି ଚାଲ। ସମସ୍ତେ ୱେଟ୍ କରିଥିବା ଖାଇବାକୁ, ଆମେ ଯିବୁ ଜଲ୍ଦି। ବାହାରି ଗଲାଣି ଅଲରେଡ଼ି, ଖିଆ ପିଆ ସରିଗଲାଣି, ବାହାରିଲୁ ଘରକୁ।